ସିନେ ପ୍ରଡକ୍ସନରେ ଆସିବାକୁ ଯାଉଛି ଏକ ନୂଆ ଚଳଚ୍ଚିତ୍ର, ଯାହାର ନାମ ରହିଛି ଚୁମ୍କି ମାଇ ଡାର୍ଲିଂ। ସବୁଠାରୁ ବଡ଼ ଏବଂ ଚର୍ଚ୍ଚିତ କଥା ହେଉଛି ଯେ ଫିଲ୍ମରେ ଜଣେ 25 ବର୍ଷୀୟ ଯୁବକ ନାୟକ ସାଜିଥିବା ବେଳେ ତାଙ୍କ ନାୟିକା ସାଜିଛନ୍ତି ଜଣେ 52 ବର୍ଷୀୟ ବା 65 ବର୍ଷୀୟ ମହିଳା। ହଁ, ତେବେ ଏହି 25 ବର୍ଷୀୟ ନାୟିକା ହେଉଛନ୍ତି ଅଲିଉଡ଼ ଫିଲ୍ମ ଜଗତର ଜଣାଶୁଣା ଅଭିନେତା ସମ୍ବିତ ଆଚାର୍ଯ୍ୟ। ସେହିପରି ନାୟିକା ହେଉଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏ କଥାଟି ସତ। ଏହି ଫିଲ୍ମରେ ମହାଶ୍ୱେତା ଚୁମ୍କି ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମରେ ତାଙ୍କ ପ୍ରେମରେ ପାଗଳ ହୋଇପଡ଼ିଛନ୍ତି ଭବାନୀ ଅର୍ଥାତ୍ ସମ୍ବିତ। ଫିଲ୍ମଟି ସୁଟିଂ ଏବେ ଜୋରସୋରରେ ଚାଲିଥିବା ଜଣାପଡ଼ିଛି। ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀକୁ ନେଇ ଏହି ଫିଲ୍ମ ତିଆରି ହୋଇଥିବାରୁ ଦର୍ଶକ ଏହାକୁ ବେଶ ପସନ୍ଦ କରିବେ ବୋଲି ମଧ୍ୟ ଆଶା କରିଛି ପ୍ରଡକ୍ସନ୍ ସଂସ୍ଥା। ପ୍ରଥମ ଥର ପାଇଁ ଏକ 52 ବର୍ଷୀୟ ବୟସ୍କା ଲୋକଙ୍କ ସହିତ 25 ବର୍ଷୀୟ ଯୁବକଙ୍କର ପ୍ରେମ ହେଉଛି ଏବଂ ଏହାପରେ କାହାଣୀଟି ଆଗକୁ ଆଗକୁ ଗଡ଼ିଯାଉଛି। ଏହା ପୂର୍ବରୁ ତରଙ୍ଗ ଆଉ ଏକ ଟେଲିଫିଲ୍ମ ଲାଲପାନ ବିବିରେ ସ୍ମାର୍ଟ ଫ୍ୟାମିଲିରେ ନଜର ଆସିଥିଲେ ମହାଶ୍ୱେତା। ଏହା ହେଉଛି ତାଙ୍କର ଦ୍ୱିତୀୟ ଟେଲିଫିଲ୍ମ। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁଧାଂଶୁ ସାହୁ। ଏହି ଫିଲ୍ମର ଅନ୍ୟ କଳାକାରଙ୍କ ଭିତରେ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ସରୋଜ ଦାସ, ପୁଷ୍ପା ପଣ୍ଡା, ତ୍ରିଭୁବନ ପଣ୍ଡା ଏବଂ ଅଳକା ଶତପଥୀ ଏବଂ ଅନ୍ୟ ଆର୍ଟିଷ୍ଟଗଣ। ଏହି ଫିଲ୍ମଟି ରୋଚକର ହେବ ଏବଂ ଦର୍ଶକମାନଙ୍କୁ ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ପସନ୍ଦ ଆସିବ ବୋଲି ପ୍ରଡକ୍ସନ୍ ସଂସ୍ଥା ଆଶା ରଖିଥିବା ବେଳେ ଏହି ଫିଲ୍ମର ସୁଟିଂ ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ସମସ୍ତ କଳାକାର। ଏଥିରେ ମୁଖ୍ୟ ଭୂମିକାରେ ଆପଣ ପ୍ରଦ୍ୟୁମ୍ନ ଲେଙ୍କା ଏବଂ ମହାଶ୍ୱେତା ରାୟ ଏବଂ ସମ୍ବିତ ଏବଂ ତାଙ୍କ କୋ ଆର୍ଟିଷ୍ଟକୁ ଦେଖିବାକୁ ପାଇବେ ଏବଂ ଖୁବ୍ ସୁନ୍ଦର ଚଳଚ୍ଚିତ୍ର ହେବ ଏବଂ ଲୋକମାନେ ତାକୁ ଭଲ ପାଇବା ଦେବ ବୋଲି ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ତେବେ ଦେଖାଯାଉ ଲୋକମାନଙ୍କୁ କେତେ ଭଲ ପାଇବା ମିଳୁଛି ଏହି ଚଳଚ୍ଚିତ୍ରରେ। ଆପଣଙ୍କୁ ମହାଶ୍ୱେତା ଏବଂ ସମ୍ବିତଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବାକୁ ଜମାରୁ ଭୁଲିବେନି।